ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କ ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ଓଡ଼ିଆ ଝିଅ ମେଘାଲି ମାଳବିକା। ମେଘାଲିଙ୍କୁ କୁହାଯାଏ ଦେଶର ଗୁଗଲ ଗାର୍ଲ ଓ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଲିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
Genius, young genius.
ମାତ୍ର 11 ବର୍ଷ ବୟସରେ ମେଘାଳି ମାଳବିକା ସ୍ୱାଇଁ, ଆମର ଓଡ଼ିଶାର ଝିଅ, ଭୁବନେଶ୍ୱରର ଝିଅ, ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ଚାରି ଚାରି ଥର ସ୍ଥାନ ପାଇଛନ୍ତି ଏବଂ କେବଳ ସେଥିରେ ନୁହେଁ, ଅନ୍ୟାନ୍ୟ ମଧ୍ୟ ଅନେକ କୀର୍ତ୍ତିମାନ ସେ କରିଛନ୍ତି। ଏତେ କୁନି ବୟସରେ ତାଙ୍କର ଏ କାର୍ଯ୍ୟଧାରା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ନ୍ୟୁଜ୍ 18କୁ, ଯେଉଁମାନେ କି ୟଙ୍ଗ ଟ୍ୟାଲେଣ୍ଟସମାନଙ୍କୁ ଆଗକୁ ଆଣୁଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ସେମାନଙ୍କର ପ୍ରତିଭାକୁ ଦେଖାଇବା ପାଇଁ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ବହୁତ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶା ପାଇଁ ବହୁତ ନାଁ କରନ୍ତୁ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। କଟକରେ ପହଞ୍ଚି ସାରିଛି କୋଭିଡ ଟିକା। ଏକ ସ୍ୱତନ୍ତ୍ର ଗାଡ଼ିରେ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 19,100 ଟିକା କଟକ ସିଟି ହସ୍ପିଟାଲରେ ପହଞ୍ଚିଛି। ଭ୍ୟାକ୍ସିନ୍ ପହଞ୍ଚିବା ପରେ ସେଠାରେ ଯତ୍ନର ସହକାରେ ରଖାଯାଇଛି। ଆଜି ଏହି ଟିକାକୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବି ପଠାଯିବ। 16 ତାରିଖରେ ହେବ ଟିକାକରଣ। କଟକ ସିଟି ହସ୍ପିଟାଲରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, କହିପାରିବା କୋଭିସିଲ୍ଡ ଟିକା ପହଞ୍ଚି ସାରିଛି କଟକରେ ଏବଂ ଆଜି କୋଭାକ୍ସିନ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଲାଣି। କୋଭିସିଲ୍ଡ ଟିକା ଯେଉଁଠାରେ ରଖାଯାଇଛି, କେମିତି ମାନେ ବ୍ୟବସ୍ଥାରେ ରଖାଯାଇଛି ଏବଂ ଯେଉଁ ଜିଲ୍ଲା ସ୍ତରରେ ପଠାଯିବ, ଜିଲ୍ଲାବାରିକୁ ପଠାଯିବ, ଯେଉଁ ବିଭିନ୍ନ ସେଣ୍ଟରକୁ କେମିତି କ'ଣ ବ୍ୟବସ୍ଥାରେ ପଠାଯିବ? କାରଣ ଗୋଟେ ଟେମ୍ପରେଚର ଯଦି ଆଖି ଆଗରେ ରଖିବା, ସେଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି।
ଦେଖନ୍ତୁ, ନିହାତି ଭାବେ କୋଲ୍ଡ ଚେନ୍ର ଯେଉଁ ରହିଛି ମେଣ୍ଟେନ୍ ହୋଇ ରହିବ, ଯେମିତି ନିର୍ଦ୍ଦିଷ୍ଟ ଟେମ୍ପରେଚର ରହିବା କଥା ରହିବ, ସେ ବ୍ୟବସ୍ଥା କରାଯାଇଛି। ତା ପୂର୍ବରୁ ଯଦି ମୁଁ କହିବି, ଇଏ ହେଉଛି ସିଟି ହସ୍ପିଟାଲର ଟୀକା ଭଣ୍ଡାର, ଯେଉଁଠିକି ରଖାଯାଇଛି ଏସବୁ ଟୀକାକୁ। ଏବଂ ମୋଟ କଟକ ଜିଲ୍ଲା ପାଇଁ 1910ଟି ଭାଇଲ ଆସିଛି, ଯାହାକୁ କି 19,100 ଲୋକଙ୍କୁ ଦିଆଯିବ। ତେବେ ୟା ଭିତରେ ମୁଖ୍ୟତଃ ଯେଉଁ ରହିଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ଏବଂ କରୋନା ୱାରିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେଇମାନଙ୍କୁ ହିଁ ଏଇସବୁ ଟୀକା ଦିଆଯିବ। ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, 15 ତାରିଖ ଦିନ ରାତିରେ, କ୍ଷମା କରିବେ, 15 ତାରିଖ ଦିନ ଦିନରେ କଟକ ଜିଲ୍ଲାରେ ଥିବା 6ଟି ଟୀକାକରଣ ସେଣ୍ଟରକୁ ଏହି ଟୀକା ପଠାଯିବ ଏବଂ 15 ତାରିଖ ରାତିରେ କଟକ ସହରରେ ଥିବା ବା ସିଏମସି ଏରିଆରେ ଥିବା ଟୀକାକରଣ ଗୃହକୁ ବା ଟୀକାକରଣ ହେଉଥିବା ସ୍ଥାନକୁ, ଏସବୁ ସ୍ଥାନକୁ ଟୀକା ପଠାଯିବ। ତେଣୁ ଟୀକା ନେବା ପାଇଁ କି ନିହାତି ଭାବେ ଆଗ୍ରହ ଅନେକ ଲୋକଙ୍କର ରହିଛି ସତ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଯେଉଁମାନେ କୋଭିଡ ୱାରିୟର ଅଛନ୍ତି ସେମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେବେ ଏ ତ କୋଭିସିଲ୍ଡ ପହଞ୍ଚିଛି, କିନ୍ତୁ ପୁଣି ସେକେଣ୍ଡ ଫେଜ୍ରେ ମଧ୍ୟ ଟୀକା ଆସି ପହଞ୍ଚିଲାଣି। ତେଣୁ ସେ ଯେଉଁ ଟୀକା ଆଜି ଆସି ପହଞ୍ଚିଛି, ଅନୁମାନ କରାଯାଉଛି ସେଥିରୁ କିଛି ଟୀକା କଟକ ଜିଲ୍ଲାକୁ ମଧ୍ୟ ଆସିବ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତେବେ କେତେ ପରିମାଣ ଟୀକା ଦ୍ୱିତୀୟ ପର୍ଯ୍ୟାୟରେ କଟକକୁ ଆସୁଛି, ସେ ନେଇକି ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇନଥିଲେ ମଧ୍ୟ କିଛି ଟୀକା ଆସିବ ବୋଲି ଯାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ମୋଟାମୋଟି ଭାବେ ଖୁସିର ଲହରୀ ଆମେ ଖେଳିଛେ ବୋଲି କହିପାରିବା, ବିଶେଷ କରି ଯେଉଁ କୋଭିଡ ୱାରିୟର ଥିଲେ, ଯେଉଁମାନେ କି ଡାଇରେକ୍ଟ କଣ୍ଟାକ୍ଟରେ ଆସୁଥିଲେ କୋଭିଡ ପଜିଟିଭ ରୋଗୀଙ୍କର ଏବଂ ଚିକିତ୍ସା କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମାନଙ୍କ ପାଇଁ ନିହାତି ଭାବେ ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର।
ସମସ୍ତେ ଉତ୍ସାହିତ ଅଛନ୍ତି।
ଏବଂ ସାଧାରଣ ଲୋକ
ନବେଶ, ଯାହା ଆପଣ କହୁଛନ୍ତି, ଟୀକା ଅପେକ୍ଷାରେ ଅଛନ୍ତି ଟୀକା ନେବା ପାଇଁ। 16 ତାରିଖରେ ଯେହେତୁ କହିପାରିବା ପୁରା ଦେଶରେ ଆମର ଟୀକା ଦିଆଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।